ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀରେ। ଆଉ ଆଜି ହେଉଛି ବୁଧବାର। ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ପାଇଁ ଫୁଲକୋବି, ଆଳୁ ଆଉ ବିନ୍ସ ଭାଜୁଛି। ହଜବେଣ୍ଡ ବି ନେଇକି ଯିବେ ଆଉ ଆମେମାନେ ବି ଖାଇବୁ। ତାପରେ ପୁଣି ତନିଷାର ବି, ତାକୁ ବି ଖୁଏଇବି। ତନିଷା ମାନେ ଶ୍ରୀ, ତାକୁ ବି ମୁଁ ଖୁଆଇବି। ମୋର ତ ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଇଛି। ମୋର ଆଣ୍ଠୁରେ ଟିକେ ମାନେ ଆଣ୍ଠୁ ମଚକି ଯାଇଛି, ସେଇଥିପାଇଁ ମୁଁ ଚଲାବୁଲା ଭଲସେ କରିପାରୁନି। ତଥାପି ତ ଘର କାମ କରିବା ପାଇଁ ପଡ଼ିବ। ତ ଆଜି ମୁଁ ଆସିକି ଏବେ ସକାଳୁ ସକାଳୁ ଏଗୁଡ଼ା ଟିକେ ବନଉଛି। ଆମର ବ୍ରେକଫାଷ୍ଟ ସରିଲା ପରେ ମୁଁ ଏଠି ଶ୍ରୀକୁ ବସିକି ପଢ଼ଉଛି ଆଉ ପାଖରେ ବସିକି ମୁଁ ମୋର ଏଇଠି ମାନେ ଶାଗ ବି ବାଛି ନେଉଛି, କାହିଁକିନା ମୋତେ ସମୟ ହେଉନି ତାକୁ ଏମିତି ବସିକି ପଢ଼ାଇବା ପାଇଁ। ମାନେ ପଢ଼ଉଛି, ସିଏ ଟିକେ ଉଠିବା ପାଇଁ ଲେଟ୍ କରିଦେଉଛି। ସକାଳର ବ୍ରେକଫାଷ୍ଟ ବନେଇଲା ପରେ ତାକୁ ପୁଣି ପାଠ ପଢ଼େଇକି ପୁଣି ଲଞ୍ଚ କରିବା ପାଇଁ ମୋତେ ଟିକେ ଲେଟ୍ ହେଇଯାଉଛି। ସେଥିପାଇଁ ତାକୁ ମୁଁ ଏଇଠି ପରିବା କାଟୁ କାଟୁ ବି ଏମିତି ମୁଁ ପଢ଼ାଏ। ଆଉ ଆଜି ବସିକି ଏଇଠି ମୁଁ ଶାଗ ବାଛୁଛି ଆଉ ତାକୁ ବସିକି ମୁଁ ତାକୁ ପଢ଼ଉଛି। ତା'ର ହୋମୱାର୍କ ସବୁ ଥିଲା, ଟ୍ୟୁସନ୍ରେ ସବୁ ଦେଇଥିଲେ, ତ ତାକୁ ବସିକି ମୁଁ ଟିକେ ଟିକେ କହିଦେଉଥାଏ। ସିଏ ଏଡ଼ିସନ୍, ସବଟ୍ରାକ୍ସନ୍ ଏଇସବୁ କରୁଛି। ତ 3 ଡିଜିଟ୍ ବାଲା ଏଡ଼ିସନ୍ ସିଏ ଶିଖିନଥିଲା, ଏବେ ନୂଆ ଶିଖୁଛି। ତ ସେଥିପାଇଁ ମୁଁ ତାକୁ ଏଇଠି ବସିକି ତାକୁ ମାନେ ବତେଇ ଦେଉଥାଏ କେମିତି କେମିତି କରିବ।
ବାରମ୍ବାର କଲେ ସିନା ଯାଇକି ମୁଖସ୍ଥ ହବ, ଜାଣିପାରିବୁ।
ଆଉ ସିଏ ତା'ର ବହୁତ ଜଲ୍ଦି ବି ସିଏ ନିଜେ ନିଜେ କରୁଥାଏ, ମାନେ ଧରି ନେଉଥାଏ ସବୁ ଆଉ ନିଜେ ନିଜେ ବସିକି କରୁଛି। ମୁଁ ଏଇଠି ବସିକି ଶାଗ ବାଛି ସାରିଲି। ଏବେ ଏଇଠି ବସିକି ମୁଁ ଶାଗ କାଟି ନେବି, କାହିଁକିନା ମୋର ବହୁତ ସମୟ ଛିଡ଼ା ହେଲା ବେଳକୁ ବି ଗୋଡ଼ ପେନ୍ ହେଉଛି ଆଉ ବସିକି ରହିଲା ବେଳକୁ ବି ଗୋଡ଼ ପେନ୍ ହେଉଛି। ତ ଏବେ ଟିକେ ଟିକେ ମୁଁ ଆଣ୍ଠୁକୁ ଟିକେ ଟିକେ ମୋଡ଼ିଲିଣି, ନହେଲେ ତ ଟୋଟାଲି ମାନେ ମୋଡ଼ି ବି ହେଉନଥିଲା ଆଣ୍ଠୁ। ମାନେ ମୋର ଏସବୁ ମାନେ ଆକ୍ଚୁଆଲି ମୁଁ ଯାଇଥିଲି ଶ୍ରୀକୁ ଆଡ଼ମିସନ୍ କରିବା ପାଇଁ, ତ ସେଇଠୁ ଆସିଲା ବେଳେ ମୋର ବାଇକ୍ରେ ବସୁ ବସୁ ଏମିତି ଆଣ୍ଠୁର ଚକିଟା ଟିକେ ବୁଲିଗଲା। ତ ସେଇଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ଏତେ ଦିନ ହେଲାଣି। ସେଥିପାଇଁ ମୁଁ ବ୍ଲଗ୍ ବି ବନଉନଥିଲି, ବହୁତ କଷ୍ଟ ହେଉଥିଲା। ତ ଏବେ ଟିକେ ଟିକେ ଭଲ ଲାଗିଲା ବେଳକୁ ମୁଁ କରୁଛି। ତଥାପି ସେଇ ହାଲକା ହାଲକା କିଛି ମୁଁ କାମ କରୁଥାଏ, ସେମିତି ତ ବସି ହେବନି ପୁରା। ତ ହାଲକା ହାଲକା ମୁଁ କାମ କରୁଥାଏ। ହଜବେଣ୍ଡ ବି ବହୁତ ହେଲ୍ପ କରୁଥିଲେ, ତ ତାଙ୍କୁ ସମୟ ବି ହେଉନି। ଆଉ ଏଇଠି ଦେଖନ୍ତୁ, ମୁଁ ଶାଗ କାଟି ସାରିଲିଣି, କାଟିକି ଧୋଇକି ରଖିଦେଇଛି। ଏବେ ମୁଁ ଗୋଟେ କରେଇରେ ତାକୁ ମୁଁ ଏବେ ଶାଗକୁ ଭାଜି ନେବି। ଏଇ ଭିତରେ ମୁଁ ଯାଇକି ଗାଧେଇକି ବି ଆସିସାରିଲିଣି। ମୁଁ ଗାଧେଇବା ଆଗରୁ ଏସବୁ କାମ ସାରି ଦେଇଥିଲି। ଶାଗ ମାନେ କାଟିକି ରଖିଦେଇକି ଯାଇଥିଲି। ଆସିକି ଗାଧେଇ ଆସିକି ଠାକୁର ପୂଜା ସାରିକି ମୁଁ ଧୁଆଧୁଇ କରିକି ଶାଗକୁ ମୁଁ ଏବେ ତାକୁ ଶାଗକୁ ଭାଜି ନେବି। ସେମିତି କିଛି ବହୁତ ମାନେ ଇଏ ନୁହେଁ, ନର୍ମାଲି ଯେମିତି ଶାଗକୁ ଭାଜନ୍ତି ସେମିତି ଭାଜି ନେଉଛି। ଆଉ ମୁଁ ଏଇଠି ବହୁତ ଅଳ୍ପ ଦେଖନ୍ତୁ ଲୁଣ ଦେଉଛି, କାହିଁକିନା ଶାଗଟା ପୁଣି ଜରିଯିବ, ସେଇଥିପାଇଁ ମୁଁ ଅଳ୍ପ ଲୁଣ ପକାଉଛି, ସ୍ୱାଦ ଅନୁସାରେ ଲୁଣ ତ ପକାଇକି ତାକୁ ଗୋଳେଇ ନେଇକି ଏବେ ମୁଁ ତାକୁ ଢାଙ୍କୁଡ଼ି ଦେବି। ଶାଗ ସିଝୁଥିବ ଆଉ ଏପଟେ ମୁଁ ରସୁଣକୁ ଛଡ଼ଉଛି, କାହିଁକିନା ଶାଗରେ ଛୁଙ୍କ ଦେବି, ସେଇଥିପାଇଁ ମୁଁ ଏଇଠି ଠିକ୍ ଛିଡ଼ା ହେଇକି ରସୁଣ ଛଡ଼େଇ ନେଉଛି। ତାପରେ ଶାଗ ଛୁଙ୍କି ସାରିଲା ପରେ ମୋତେ ଆଜି ମାଛ ବି ଭାଜିବାର ଅଛି। ମାଛ ଭଜା ଗୋଟେ ନୂଆ ପ୍ରକାରର ଭାଜିବି। ଆପଣମାନେ କିଏ କିଏ ଜାଣିଥିବେ ଆଉ ମ୍ୟାକ୍ସିମମ୍ ମାନେ ଜାଣି ବି ନଥିବେ। ତ ଯେଉଁମାନେ ଜାଣିନାହାନ୍ତି ସେମାନେ ନିହାତି ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୁଁ ରସୁଣକୁ ଛେଚି ନେଇଛି। ଆଉ ଦେଖନ୍ତୁ, ଶାଗରୁ ବହୁତ ପାଣି ବାହାରୁଛି, ଏବେ ସିଝିଗଲାଣି। ପାଣି ଶୁଖିଗଲା ପରେ ମୁଁ ଶାଗକୁ ବାହାର କରିନେଉଛି। ତାପରେ ଏବେ ତେଲ ଟିକେ ଦେଇକି ମୁଁ ତାକୁ ଶାଗକୁ ରସୁଣ ପକାଇକି, ଶୁଖିଲା ଲଙ୍କା ରସୁଣ ପକାଇକି ଛେଚି ନେବି, କାହିଁକିନା ଶୁଖିଲା ଲଙ୍କା ଛିଣ୍ଡିକି ଦେଉଛି, ଶ୍ରୀ ଖାଇବ, ବହୁତ ରାଗ ହେଇଯିବ ନହେଲେ। ଛେଚିକି ପକାଇଲେ ତ ବହୁତ ଭଲ ଲାଗେ। ତ ଏବେ ରସୁଣ ଭାଜି ହେଇଗଲା ପରେ ମୁଁ ଶାଗକୁ ପୁରା ପକାଇ ଦେଇକି ସେଇ ଇଏରେ ଢାଙ୍କୁଡ଼ି ଦେଲି, କାହିଁକିନା ବାସ୍ନାଟା ରହିବ, ଶାଗ ଦେହରେ ରହିବ, ସେଇଥିପାଇଁ ମୁଁ ତାକୁ ଢାଙ୍କୁଡ଼ି ଦେଲି। ଏବେ ଶାଗ ବି ହେଇଗଲାଣି ଅଲମୋଷ୍ଟ, ତାକୁ ମୁଁ ବାହାର କରିନେବି। ତାପରେ ମୋର ମାଛ ଭଜା ଷ୍ଟାର୍ଟ ହେବ, କାହିଁକି କାଲି ଜାଗର ଯାଇଛି ଆଉ ଆଜି ଟିକେ ନନଭେଜ୍। ମୁଁ ସଣ୍ଡେଠୁ ପୁରା ମାନୁଥିଲି, ଏକବାର ମାନୁଥିଲି, କାହିଁକିନା ଏଇ ଦେଖନ୍ତୁ, ଏଇଠି ମାଛ ବି ମୁଁ ଏବେ ଭାଜି ନେବି। ଟିକେ ଅଧିକା ସୋରିଷ ତେଲ ଦେଇକି ମୁଁ ତାକୁ ଭାଜି ନେଉଛି। ଆଉ ହଁ, ସଣ୍ଡେଠୁ କାହିଁକି ମୁଁ ମାନୁଥିଲି, କାହିଁକିନା ମଣ୍ଡେ ମୋ ଝିଅର ଶ୍ରୀର ଜନ୍ମବାର, ତ ମୁଁ ସେଦିନ ମୁଣ୍ଡ ସାମ୍ପ କରିପାରିବିନି, ସେଇଥିପାଇଁ ମୁଁ ସଣ୍ଡେ ଦିନ ସାମ୍ପ କରିଦେଇଥିଲି। ତ ସାମ୍ପ ଯେହେତୁ କରିଦେଇଥିଲି, ମୁଁ ପୁରା ଭେଜ୍ ସେତେ ଦିନରୁ ମୁଁ ଖାଉଥିଲି। ଆଉ ସୋମବାର ତ ଏକବାର ଥିଲା।
ଆଉ କାଲି ଗଲା ମହାଶିବରାତ୍ରି, ସେଥିପାଇଁ ମୁଁ ନନଭେଜ୍ ଖାଉନଥିଲି କି ପିଆଜ ରସୁଣ ବି ଖାଉନଥିଲି। କାଲି ତ ପୁରା ରନ୍ଧା ଜିନିଷ ପୁରା ବନ୍ଦ ଥିଲା। ଆଉ କିଛି ଖାଲି ଫଳମୂଳ, ମୁଗ ବୁଟ ଏସବୁ ଖାଇକି ଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜ ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କାକୁ ଏଇଠି ମୁଁ କାଟିକି ରଖି ନେଉଛି। ମାଛ ଭଜାରେ ତାକୁ ଆଡ଼୍ କରିବି। ସେଇ ଭିତରେ ମୁଁ ଯେଉଁ ଫାଷ୍ଟ ମାଛ ପକାଇଥିଲି, ସେ ମାଛ ଗୁଡ଼ା ବି ଭାଜି ହେଇଗଲାଣି। ତାକୁ ମୁଁ ଏବେ କାଢ଼ି ନେବି। ତାପରେ ଆଉ 2ଟା ମାଛ ମୁଁ ରଖିଛି ଆମ ଶ୍ରୀର ମୋର ଖାଇବୁ ବୋଲି। ତ ଆକୁ ମୁଁ କ୍ୟାପ୍ସିକମ୍, ଫାଳେ କ୍ୟାପ୍ସିକମ୍ ଆଉ ପିଆଜ, ଦେଢ଼ଟା ପିଆଜ, ଟିକେ ପିଆଜ ଟିକେ ଅଧିକା ମୁଁ ଦେଇଛି। ପିଆଜ ଆଉ 2ଟା କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ଅଧିକା ବି ଦେଇପାରିବେ, କାହିଁକିନା ମୋର ଶ୍ରୀ ଖାଇବ ବୋଲି ମୁଁ ଅଳ୍ପ ଦେଉଛି ଲଙ୍କା। ତ ଏଇଠି ଦେଖନ୍ତୁ, ସବୁ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ମାଛଟା ଦେଖନ୍ତୁ, ହେବା ପାଇଁ ଆଉ 4 ମିନିଟ୍ ପାଖାପାଖି ବାକି ଅଛି, ନହେଲେ ମାଛ ବି ଅଲମୋଷ୍ଟ ହେଇଗଲାଣି। ଆଗରୁ ପକାଇଲେ କ'ଣ ହେବ କି ପିଆଜ, ଲଙ୍କା, କ୍ୟାପ୍ସିକମ୍ ଏସବୁ ପୋଡ଼ିଯିବ। ମୋତେ ମାନେ ଏସବୁକୁ ଅଳ୍ପ ଭାଜିବାର ଅଛି, ମାନେ ଜଷ୍ଟ ଲାଲ ଲାଲ ହେଇ ଆସୁଥିବ, କିନ୍ତୁ ମାନେ ପୁରା ଭାଜିବନି, କ୍ରଞ୍ଚି ଟାଇପ୍ର ଟିକେ ରହୁଥିବ। ଏଇଠି ମୁଁ ଲୁଣ ବି ଆଡ଼୍ କରିଦେଲି, କାହିଁକିନା ଏତେ ସାରା ମାଛ ପାଇଁ ତ ଲୁଣ ହଳଦୀ ଦେଇକି ମୁଁ ଫାଷ୍ଟରୁ ରଖିଥିଲି, ତାକୁ ଭାଜିଲି। ଆଉ ଏଇଠି ଏଥିପାଇଁ ଲୁଣ ଦେଲି, ମୁଁ ଆଡ଼୍ କଲି ଏତେ ସାରା ପିଆଜ, କ୍ୟାପ୍ସିକମ୍, ଲଙ୍କା, ତାକୁ ମୁଁ ଆଡ଼୍ କଲି। ତ ତା ପାଇଁ ଟିକେ ଅଲଣା ଲାଗିବ ସେଗୁଡ଼ା, ତ ତାରି ପାଇଁ ମୁଁ ଜଷ୍ଟ ଟିକେ ଖାଲି ତା ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାକୁ ଏବେ ଗୋଳେଇ ନେବି। ତା ସହିତ ମାଛ ତ ଅଲମୋଷ୍ଟ ହେଇଯାଇଛି, ଜଷ୍ଟ ଆଉ ଅଳ୍ପ ହେବ। ତ ଯେଉଁ ତେଲ ଟିକେ ବାକି ଥିଲା, ସେଇ ତେଲରେ ମୁଁ ଏବେ ଏସବୁକୁ ଭାଜି ଦେଉଛି। ଆଉ ଯଦି ତେଲ ଆପଣମାନଙ୍କର ଯଦି ନଥିବ, ତାହେଲେ ମାଛକୁ ସାଇଡ଼୍ କରିକି ମଝିରେ ଟିକେ ଅଳ୍ପ ତେଲ ଦେଇକି ତାକୁ ଆପଣ ମାନେ ଭାଜି ନେଇପାରିବେ। ଦେଖନ୍ତୁ, ମୁଁ ଏଇଠି ହାଲକା ହାଲକା ଭାଜି ନେଉଛି। ତାପରେ ମୁଁ ୟାକୁ କାଢ଼ି ନେବି। ପିଆଜ ଗୁଡ଼ା ଗୋଟା ଗୋଟା ଯେଉଁଗୁଡ଼ା ଟିକେ ଦେଖିଲା, ତାକୁ ମୁଁ ଭାଙ୍ଗି ଭାଙ୍ଗି ଦେଉଛି। ଏଠି ଲମ୍ବା ଲମ୍ବା ମୋଟା ମୋଟା ପିଆଜ ମୁଁ କାଟିଛି। ଏଠି ଦେଖନ୍ତୁ, ହେଇଗଲାଣି ପିଆଜ। ଦେଖନ୍ତୁ, ଏମିତି ଉପରୁ ଟିକେ ଟିକେ ଲାଲ ଲାଲ ପୁଡ଼ପୁଡ଼ ହେଇ ଆସିଥିବ ଆଉ ଭିତରେ କିନ୍ତୁ କ୍ରଞ୍ଚି ଟାଇପ୍ର ଥିବ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି ଆଉ ଏବେ ମୁଁ ବାହାର କରିନେବି। ମୋର ମାଛ ବି ଏଇଠି ଟିକେ ଭାଙ୍ଗିଗଲା, ତ ଆପଣ ସାବଧାନୀରେ ଟିକେ ଆପଣଙ୍କୁ କରିବାକୁ ପଡ଼ିବ। ତ ମୋର ଟିକେ ଅନ୍ୟମନସ୍କ ହେଇଯାଇଛି, ସେଇଥିପାଇଁ ମୋର ଭାଙ୍ଗିଗଲା। ତ ଏଇଠି ମୋର ମାଛ ଭଜା ରେଡ଼ି ହେଇଯାଇଛି। ଆଉ ଆଜି କାଲି ପୁରା ଉପବାସ ଥିଲା, ଆଜି ମୋତେ ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ପଖାଳ ବନେଇ ଦେଇଛି। ଦେଖନ୍ତୁ, ପଖାଳକୁ ମୁଁ ଏଇଠି ବାଢ଼ି ନେଉଛି ଆଉ ମାଛ ଭଜା ଦେଇକି ଆଜି ଆମେ ଖାଇବୁ। ଓଡ଼ିଆଙ୍କର ତ ମାନେ ବହୁତ ପ୍ରିୟ ପଖାଳ। ଆଉ ଏମିତିରେ ବି ଗରମ ପଡ଼ିଲାଣି। ଆମର ତ ସମ୍ବଲପୁରରେ ଆମେ ଫ୍ୟାନ୍ ଦେଇକି ଶୋଉଛୁ, 10-15 ଦିନ ହେଇଗଲାଣି ଫ୍ୟାନ୍ ଦେଇକି ଶୋଉଛୁ, ପୁରା ଗରମ ଲାଗିଲାଣି। ତ ସେଥିପାଇଁ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା, ତ ମୁଁ ପଖାଳ ବନେଇ ଦେଇଥିଲି। ହଜବେଣ୍ଡ ଆସିଲେ ବି ସିଏ ଆଜି ପଖାଳ ହିଁ ଖାଇବେ। ତ ଦେଖନ୍ତୁ, ପଖାଳ ପୁରା ବଢ଼ିଆ ସେ ହେଇଛି, କାଲି ରାତିରେ ବନେଇ ଦେଇଥିଲି। ଆଉ ଏଇଠି ମୁଁ ବାଢ଼ି ନେଉଛି ଶାଗ। ଆଉ ଦିନ ବେଳକାର ଏ ସକାଳିକାର ଯେଉଁ ଥିଲା ଫୁଲକୋବି ଆଳୁ ବିନ୍ସ ଭଜା ଆଉ ମାଛ ଭଜା ଏଇଠି ବାହାର କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି। ତ ଆମର ହେଇଗଲା, ରେଡ଼ି ହେଇଗଲା ପଖାଳ ପାଇଁ ଆମର ପଖାଳ ପସରା। ତ ଏବେ ଚାଲିଲୁ ଆମେ ଖାଇବା ପାଇଁ। ଏଇଠି ପୁରା ରେଡ଼ି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଶ୍ରୀକୁ ବି ଭୋକ ଲାଗିଲାଣି। ଏଇ ଭିତରେ ମୁଁ ଭାଜୁ ଭାଜୁ ଶ୍ରୀକୁ ବି ମୁଁ ତେଲ ମଖେଇକି ତାକୁ ମୁଁ ଗଧେଇକି ତାକୁ ଆଣିକି ରେଡ଼ି କରିସାରିଲିଣି। ତ ସେସବୁ ତ ମୁଁ ସୁଟ୍ କରିପାରୁନି ଏତେ ଜଲ୍ଦବାଜିରେ, ପୁଣି ଗୋଡ଼ ଏମିତି ପେନ୍ ହେଲା ବେଳକୁ ମୁଁ ଏମିତି ଟିକେ ଟିକେ ରହି ରହି ମାନେ କାମ ବି କରୁଛି। ଆଉ ଏଇଠି ଆମର ବସିଗଲୁଣି ଆମେ ଖାଇବା ପାଇଁ। ତ ଶ୍ରୀ ମୁଁ ବସିଗଲୁଣି, ଏଇଠି ଲୁଣ ପକାଉଛି ମୁଁ। ଏବେ ଆମେ ଆମର ଖାଇବା ବି ଷ୍ଟାର୍ଟ କରିନେବୁ। ସିଏ ତା'ର କେତେ ନଟଙ୍କି ଦେଖନ୍ତୁ। ମୁଁ ତାକୁ ଖୁଆଉଛି, ସିଏ କିନ୍ତୁ ନିଜେ କହୁଛି କି ମୁଁ ନିଜେ ଖାଇବି ବୋଲି। ଆଉ ସିଏ ତାପରେ ନିଜେ ବି ଖାଇବ, କିନ୍ତୁ ମାଛରୁ କଣ୍ଟା ତାକୁ ମୁଁ ବାହାର କରିକି ଦେଉଥାଏ, କାହିଁକିନା ସିଏ ଖାଇପାରିବନି, ତଣ୍ଟିରେ ପୁଣି କଣ୍ଟା ଲାଗିଯିବ। ତ ସେଥିପାଇଁ ମୁଁ ବି ତାକୁ ଖୁଆଉଛି ଆଉ ମାଛରୁ କଣ୍ଟା ବାହାର କରିଦେଉଛି। ଏଇଠି ଶ୍ରୀ ବି କହୁଛି କି ମୁଁ ନିଜେ ପଖାଳ ଖାଇବି, ତୁମେ ଖାଲି କଣ୍ଟା କାଢ଼ିଦିଅ ମାଛରୁ। ଆଉ ସକାଳୁ ସେ ଖାଇଛି ବୋଲି, ଭଜା ଖାଇଛି ବୋଲି, ଫୁଲକୋବି ଆଳୁ ବିନ୍ସ ଭଜା ଖାଇଛି ବୋଲି ଏବେ ସିଏ ଆଉ ଖାଇବନି। ତ ଖୁଆଇଲା ବେଳକୁ ସେ ପୁରା ରାଗି ଯାଉଛି। ତା'ର ମାନେ ପନିପରିବା ତା'ର ପସନ୍ଦ। ପନିପରିବା କ'ଣ, ଏମିତି ଦୁନିଆରେ ଯେତିକି ଜିନିଷ ଅଛି ପ୍ରାୟ ସିଏ ଖାଏନି। ତାକୁ ଖାଲି ମୁଁ ଗାଳି ଗାଳି ଦେଇକି କି ପିଟିକି ମାରିକି ଏମିତି ଧମକେଇକି ତାକୁ ଖୁଆଏ, ନହେଲେ ସେ ଟୋଟାଲି ଖାଇବନି। ନନଭେଜ୍ ବି ଖାଇଲେ କେତେବେଳେ କେମିତି ମନ ହେଲେ ଟିକେ ଖାଇବ। ଆଜି ବି ମାଛ ଖାଉଛି, ତଥାପି କହୁଛି ମାଛ ଭଲ ଲାଗୁନି ମୋତେ, ସ୍ମେଲ୍ ହେଉଛି। ମାନେ ତା'ର ଏମିତି ବି ସିଏ ଦୁନିଆ ବାହାନା।
ଆଉ ସେ ଖାଉଛି, ଚାରିଆଡ଼େ ସେ ବୁଣିକି ପକାଉଛି। ମୁଁ ତାକୁ ସେଥିପାଇଁ ବେଳେବେଳେ ପାଟି କରୁଛି। ତ ଶାଗରେ ଭାତ ପକାଇ ଦେଉଛି, ପଖାଳ, ପୁଣି ପଖାଳରେ ଶାଗ ପକାଉଛି। ଏଇ ଦେଖନ୍ତୁ କେମିତି ପକାଉଛି। ତ ତାକୁ ମୁଁ ମଝିରେ ମଝିରେ ଗାଳି ଦେଉଛି। ତଥାପି ମୋ ମାଆ ମୁଁ ତାକୁ ଗାଳି ଦେଲେ ପାଟି କରେ। ସେ କହେ କି ଯେ ଛୁଆଙ୍କୁ ଛାଡ଼ିବା କଥା ବି, ନିଜେ ଖାଇ ଶିଖିବା କଥା। ସେ ଏମିତି ତ ସେମାନେ ଷ୍ଟାର୍ଟିଂରେ ପକାଇବେ, ବୁଣିବେ, ଅଇଁଠା କରିବେ, ତଥାପି ତାଙ୍କୁ ନିଜେ ମାନେ ଖାଇ ଶିଖିବା ଦରକାର। ତ ମୋତେ ଟିକେ ଅଇଁଠାକୁ ଟିକେ ଇଏ ବୋଲି ମୁଁ ତାକୁ ରାଗିଯାଏ ବହୁତ ଟାଇମ୍। ତ ଏଇଠି ଆମେ ମା ଝିଅ ଖାଇସାରିଦେଲୁ, ସରି, ଖାଉଛୁ। ତାପରେ ପୁଣି ଆମେ ଟିକେ ରେଷ୍ଟ ନେବୁ, ଶୋଇବୁ, କାହିଁକିନା ମୋର ବି ଗୋଡ଼ ବହୁତ ପେନ୍ ହେଉଛି। ଏତେ ଚଲାବୁଲା କଲାବେଳକୁ ବି ମୋତେ ବହୁତ କଷ୍ଟ ହେଉଛି। ମେଡ଼ିସିନ ଖାଉଛି, ତଥାପି କମିନି କଷ୍ଟ। ତ ଆହୁରି 10 ଦିନ ମେଡ଼ିସିନ ଖାଇବାର ଅଛି। ତ ତାପରେ ପୁଣି ଡକ୍ଟରଙ୍କ ପାଖକୁ ଯିବି। ସେ କହିଛନ୍ତି କି 10 ଦିନ ପରେ ପୁଣି ମୋତେ ଦେଖା କରିବ। ଏକ୍ସରେ କଲାବେଳକୁ ଆଣ୍ଠୁରେ ତ କିଛି, ହାଡ଼ରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତା'ର ମସଲ୍ ସବୁ ଷ୍ଟ୍ରେଚ୍ ହେଇଯାଇଛି ବୋଲି କହୁଥିଲେ। ତ ସେଥିପାଇଁ ମୋତେ ଏବେ ରେଷ୍ଟ ଦରକାର। ତଳେ ବସିକି ଖାଇବାକୁ ବି ମୋତେ ମନା, କିନ୍ତୁ ତଳେ ବସିକି ନ ଖାଇଲେ ଆମର ତ ଡାଇନିଂ ବି ଏବେ ନାହିଁ, ତ ସେଥିପାଇଁ ଆମେ ତଳେ ହିଁ ବସିକି ଖାଉଛୁ। ଏବେ ଖାଇସାରିକି ଆମେ ଟିକେ ଶୋଇପଡ଼ିବୁ। ଏବେ ଟାଇମ୍ ହେଇଗଲାଣି 4:30। ତ ଆମେ ମା ଝିଅ ଟିକେ ଶୋଇପଡ଼ିଥିଲୁ। ଆଉ ଉଠିକି ଏବେ କପଡ଼ା ଦେଖନ୍ତୁ, ବହୁତ ସାରା କପଡ଼ା ଆଜି କାଚିଥିଲି, ମାନେ ୱାସିଂ ମେସିନ୍ରେ କାଚିଥିଲି। ଆଉ ବସିକି ତ ମୁଁ ଏମିତି କାଚି ପାରୁନି ହାତରେ, ତ ମେସିନ୍ରେ ପକାଇଥିଲି। ତାକୁ ମୁଁ ଉଠେଇ ଆଣିକି ଏବେ ରଖିଲି, ତାକୁ ପରେ ମୁଁ ଫୋଲ୍ଡ କରିନେବି। ଆଉ ଘର ତ ଏମିତି ବହୁତ ବି ମାନେ ମେସି ହେଇକି ପଡ଼ିଛି। ଯାହା ଯେମିତି ଯେତିକି ଦରକାର ମୁଁ ସେତିକି କରିପାରୁଛି। ଆଉ ହଜବେଣ୍ଡ ବି ବହୁତ ହେଲ୍ପ କରୁଛନ୍ତି। ଆଉ ସେ ଯେହେତୁ ଅଫିସ୍ ଯାଉଛନ୍ତି, ତାଙ୍କୁ ତ ମାନେ ସେ ତ ଆସିକି ସବୁ କାମ ବି କରିପାରିବେନି। ତ ସେଇଥିପାଇଁ ଯାହା ଯେମିତି ମୁଁ ପାରୁଛି ସେତିକି କରୁଛି। ଏଇଠି ଏବେ ମୁଁ ଝାଡ଼ୁ ବି କରିନେଉଛି ଆସ୍ତେ ଆସ୍ତେ। ତାପରେ ପୁଣି ଶ୍ରୀ ଟ୍ୟୁସନ୍ ଯିବ, ତାକୁ ମୁଁ ପୁଣି ରେଡ଼ି କରିବି। ଆଉ ତାକୁ କ'ଣ ସେ ଖାଇବ ଟିକେ, ମୁଁ ତାକୁ ଖୁଆଇକି ତାକୁ ପୁଣି ରେଡ଼ି କରିବି। ହଜବେଣ୍ଡ ଅଫିସରୁ ଆସିଲେ ତାକୁ ପୁଣି ନେଇକି ଯିବେ। ତ ସେଇଥିପାଇଁ ମୁଁ ମୋର କାମ ଜଲ୍ଦି ଜଲ୍ଦି ଏଠି ସାରି ନେଉଛି। ମୋର ମାନେ ଯେତେବେଳେ ମାନେ ଟିକେ କାମ ଅଧିକା ହେଇଯାଉଛି ନା, ସେତେବେଳେ ପୁଣି ମୋର ଆଣ୍ଠୁ ବି ବହୁତ ପେନ୍ ବି ହେଉଛି। ଆଉ କ'ଣ କରିବି, ଯାହା ହେଲେ ବି ତ ସନ୍ଧ୍ୟାବେଳେ ଟିକେ ଝାଡ଼ୁ ମାରିବା ପାଇଁ ପଡ଼ିବ, କାହିଁକିନା ସନ୍ଧ୍ୟା ଦେବି। ସେମିତି ତ ମାନେ ରଖି ହେବନି ଘରକୁ। ମୋ ମନ ବି ଭଲ ଲାଗେନି ଏମିତି ଘର ଗନ୍ଧିଆ ହେଲେ। ବହୁତ ସାରା ଗନ୍ଧିଆ ନହେଲେ ବି ତ ଡଷ୍ଟ ତ କିଛି ବାହାରେ। ଆଉ ମୋ ଝିଅ ତ ପୁରା ଏଇଠି କ୍ଲେ ଖେଳିକି ଦେଖନ୍ତୁ କେମିତି ସବୁ କ୍ଲେ ସବୁ ପକେଇଛି ସବୁ। ମୁଁ ତ ଘର ବି ଏମିତି ଡେଲି ଡେଲି ଆଉ ପୋଛି ବି ପାରୁନି। ପହରଦିନ ଯାହା ସ୍ୱାମୀ ପୋଛି ଦେଇଥିଲେ, ଆଉ ମୁଁ ତ ପୋଛି ବି ପାରୁନି। ଏଇଠି ମୁଁ ଝାଡ଼ୁ ହେଇ ସେଥିପାଇଁ ମାରିଦେଉଛି ଟିକେ। ଆଉ ଏଇଠି ଝିଅ ଟ୍ୟୁସନ୍ ଯିବ, ସେଥିପାଇଁ ତାକୁ ମୁଁ ଖୁଆଇ ଦେଉଛି। ଟାଇମ୍ ହେଇଗଲାଣି, 6ଟା ପାଖାପାଖି ହେଲାଣି ତାକୁ, 6ଟା ହେଇନାହିଁ। ତ ତାକୁ ମୁଁ ଖୁଆଇ ସାରିଲା ପରେ ଯାଇକି ସନ୍ଧ୍ୟା ଦେବି। ଆଉ ଏଇଠି ମୁଁ ଝିଅ ପାଇଁ ଟିକେ ଏଇଠି କ୍ଷୀର ଦେଇକି ତାକୁ କମ୍ପ୍ଲାନ୍ ଟିକେ ଦେଇକି ତାକୁ ଗୋଳେଇ ଦେବି। ଆଉ ତା'ର ଆଜି ସନ୍ଧ୍ୟାବେଳେ ତାକୁ ଗୋଟିଏ ଆପଲ୍ ଆଉ କିଛି ଗାଣ୍ଠିଆ ଆଉ ଏଇ କମ୍ପ୍ଲାନ୍ ଏତିକି ତାକୁ ପିଆଇଦେବି। ତାପରେ ସେ ତା'ର ଟ୍ୟୁସନ୍ ଯିବ, ନହେଲେ ତାକୁ ଭୋକ ବି ଲାଗିବ। ମୁଁ ତାକୁ ଏମିତିରେ ଘରେ ଥିଲେ ତାକୁ ଟିକେ ମୁଁ ଲେଟ୍ରେ ଖୁଆଏ, ସନ୍ଧ୍ୟା ଦେଇ ସାରିଲା ପରେ ଲେଟ୍ରେ ଖୁଆଏ। ତାକୁ ଭୋକ ଲାଗିଲେ ବି ମଝିରେ ମଝିରେ ମୁଁ ଏମିତି କିଛି କିଛି ଦେଇଦିଏ, ସେ ଖାଇଦିଏ। କିନ୍ତୁ ସେ ଯେହେତୁ ଯିବ, ଆସିବ ପୁରା 9ଟା ପାଖାପାଖି ଟାଇମ୍ରେ ସେ ଆସିବ, ଟିକେ ଦୂର ବି ଅଛି ଟ୍ୟୁସନ୍, ତା ବାପା ସହିତ ସେ ଯିବ। ତ 8:30 ବେଳେ ଟ୍ୟୁସନ୍ ଛୁଟି ହେଲେ ବି ଘର ମାନେ ଘରେ ପହଞ୍ଚିବା ପାଇଁ ତାକୁ 9ଟା ପାଖାପାଖି ଲାଗିଯିବ। ତ ସେଇଥିପାଇଁ ତାକୁ ମୁଁ ଏବେ ଏତିକି ଖୁଆଇଦେବି, ତାପରେ ଯାଇକି ମୁଁ ତାକୁ ରେଡ଼ି କରିବି ଆଉ ସନ୍ଧ୍ୟା ବି ଦେବି। ସେତେବେଳକୁ ହଜବେଣ୍ଡ ବି ଆସିଯାଇଥିବେ ଆଉ ତାକୁ ସିଏ ନେଇଯିବେ। ଦେଖନ୍ତୁ, ଏତିକି ସିଏ ଖାଇବ। ଏବେ ତାକୁ ମୁଁ କୋଳରେ ବସାଇକି ତାକୁ ଖୁଆଇ ନେଉଛି। ସିଏ ମୋତେ କହୁଛି କି ମୁଁ ନିଜେ ନିଜେ ଖାଇଦେବି ବୋଲି। ଆଉ ମୁଁ ତାକୁ କିନ୍ତୁ କହୁଛି, ନିଜେ ଖାଇଲେ ତୁ ବହୁତ ଲେଟ୍ କରିବୁ, ସିଏ ପୁଣି ଅଧା ଖାଇବ, ଅଧା ଖାଇବନି। ତ ତାକୁ କହୁଛି ଜଲ୍ଦି ଜଲ୍ଦି ଖା, ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ସନ୍ଧ୍ୟା ପକାଇବି। କାହିଁକିନା ସନ୍ଧ୍ୟାବେଳେ ମୁଁ ପିଲାଙ୍କୁ ଖାଇବା ପାଇଁ ଦିଏନି କି କାହାକୁ ଖାଇବା ପାଇଁ ଦେବା କଥା ବି ନୁହେଁ। ତ ଛୋଟ ପିଲା, ସେମିତି କିଛି ନାହିଁ, କିନ୍ତୁ କହନ୍ତି କି ସନ୍ଧ୍ୟାବେଳେ ମାନେ କିଛି ମାନେ ଭୋଜନ କରିବା କଥା ନୁହେଁ, ଶୋଇବା କଥା ନୁହେଁ।
ତ ସେଇଥିପାଇଁ ମୁଁ ତାକୁ ଖୁଆଏନି। ଯଦି ତାକୁ ଖାଇବା ପାଇଁ ଦିଏ, ମୁଁ ସନ୍ଧ୍ୟା ଆଗରୁ ଦେଇଦିଏ, ନହେଲେ ସନ୍ଧ୍ୟା ପକାଇ ସାରିଲା ପରେ, ପୂଜା କରିସାରିଲା ପରେ, ମାନେ ଦୀପ ଧୂପ ଲଗାଇ ସାରିଲା ପରେ ଠାକୁରଙ୍କ ପାଖରେ ତାକୁ ମୁଁ ଖୁଆଏ। ତ ସେମିତି ତ କରିହେବନି, ସନ୍ଧ୍ୟା ପାଖେଇ ଆସିଲାଣି, ତଥାପି ତାକୁ ଖୁଆଉଛି, କାହିଁକିନା ତା'ର ଟ୍ୟୁସନ୍ ଟାଇମ୍ ହେଇଯାଉଛି। ତ ତାକୁ ମୁଁ ବସେଇକି ଏବେ ଟିକେ ଖୁଆଇକି, ତାକୁ ସନ୍ଧ୍ୟା ଦେଇକି, ତାକୁ ମୁଁ ରେଡ଼ି କରିସାରିଲା ପରେ ଯାଇକି ମୋର କାମ ସରିବ। ଆଉ ରାତିରେ ଡିନର୍ ପାଇଁ ପୁଣି ମୁଁ ମୋର କାମ ଷ୍ଟାର୍ଟ କରିବି। ଆଉ ଯେଉଁ କପଡ଼ା ସବୁ ଅଛି, ତାକୁ ଫୋଲ୍ଡ କରିକି ଶୁଖେଇଥିଲି, ଯେଉଁ ରଖିଛି, ତାକୁ ଫୋଲ୍ଡ କରିକି ରଖିବି। ତ ଭାବୁଛି ବୋଧେ ବ୍ଲଗ୍ଟି ମାନେ ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଆଜି ପାଇଁ ଏତିକି। ତ ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ଟେ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍।